ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରିଥିଲେ। ଅଲରେଡ଼ି ଆମେ ଉପପାଦ୍ୟ 5 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଉପପାଦ୍ୟ 6 ଆଲୋଚନା କରିବା। ଉପପାଦ୍ୟ 5 ଆଉ ଉପପାଦ୍ୟ 6 ପାଖାପାଖି ସମାନ ପିଲେ। ଯଦି ତୁମେ ଉପପାଦ୍ୟ 5 ଦେଖିନା, ଯାଇକି ପୂର୍ବ ଭିଡ଼ିଓକୁ ଦେଖିପାର। ଉପପାଦ୍ୟ 6 କହୁଛି ଦୁଇଟି ତ୍ରିଭୁଜ ମଧ୍ୟରେ, ଦୁଇଟା ତ୍ରିଭୁଜ ଅଛି ପିଲେ, କିଏ ନା ତ୍ରିଭୁଜ ABC ଆଉ ତ୍ରିଭୁଜ DF। କହୁଛି ଦୁଇଟି ତ୍ରିଭୁଜର ଯଦି ତାର ଦୁଇଟି ବାହୁ ତାର ଅନୁରୂପ ଦୁଇଟି ବାହୁ ସହ ସମାନୁପାତୀ, ଅର୍ଥ କ'ଣ ମୁଁ ବୁଝେଇ ଦେଉଛି। ତାହେଲେ ଯାହା କହିଲା ତାହା ହେଲା ଦତ୍ତ। ସେ କ'ଣ କହିବାକୁ ଚାହୁଁଛି? କହିଲା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ହବ ନା ଆର ଦୁଇଟି ବାହୁ ତାର ଅନୁରୂପ ଦୁଇଟି ବାହୁ ସହ ସମାନୁପାତୀ। ଅର୍ଥାତ୍ ସେ କହୁଛି AB Bai D ସମାନ BC Bai EF। ସେ ଏହା କହୁଛି ପିଲେ, AB Bai D ସମାନ BC Bai EF ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ। ଅର୍ଥାତ୍ AB ଆଉ BC ର ଅନ୍ତର୍ଗତ କୋଣ ବି କୋଣ, DE ଆଉ EF ର ଅନ୍ତର୍ଗତ କୋଣ ଇ କୋଣ। ତାହେଲେ ସେ କହୁଛି ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ DEF। ତମେ ଏହାକୁ ସର୍ବସମ ଚିହ୍ନ ଦେଇପାର, ଏମ୍ ଟାକୁ କାଟିକି ସର୍ବସମ ଚିହ୍ନ ଦେଇପାର, କୌଣସି ଅସୁବିଧା ନାହିଁ। ତାହେଲେ ସିଏ ସେଇଆ କହୁଛି, ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଆର ଯେକୌଣସି ଦୁଇଟି ବାହୁ ତାର ଅନୁରୂପ ଦୁଇଟି ବାହୁ ସହ ସମାନୁପାତୀ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ, ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ଏତିକି ହେଲେ ସେମାନେ ସଦୃଶ ହେବେ। ତାହେଲେ ଯାହା ହେବେ ବୋଲି କହୁଛି ତାହା ହେଲା ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ କ'ଣ ମତେ କରିବାକୁ ପଡ଼ିବ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ମତେ ଏଇଆ ପ୍ରମାଣ କରିବାକୁ ପଡ଼ିବ। ଠିକ ଅଛି ପିଲେ, ଆମେ ଅଙ୍କନକୁ ଯିବା। ଅଲରେଡ଼ି ଆମେ ଉପପାଦ୍ୟ 5ରେ ଯେଉଁ ଅଙ୍କନ କରିଛନ୍ତି, ଏଠି ମଧ୍ୟ ସେଇ ପ୍ରୋସିଜର ଅଙ୍କନ କରିବା ପିଲେ, ଯାହାକି ତମକୁ ଟିକେ ସହଜ ଲାଗିବ। ମୁଁ ତ୍ରିଭୁଜ ଗୋଟେ PQR ଗୋଟେ ତ୍ରିଭୁଜ ଅଙ୍କନ କଲି। ତାହେଲେ ତ୍ରିଭୁଜ PQR ଟା ଅଙ୍କନ କଲି, ସେ କ'ଣ ହେଇଛି ନା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ପିଲେ, ଆର ଦିଟା କୋଣ ଆର ଦିଟା କୋଣ ସହିତ ସମାନ, ଅର୍ଥାତ୍ Q କୋଣ ସମାନ B କୋଣ, R କୋଣ ସମାନ C କୋଣ ଏବଂ QR ସମାନ EF। ତାହେଲେ ଅଙ୍କନ ଯୋଉଟା ହଉଛି ମୁଁ ଲେଖିଦେଉଛି ପିଲେ, ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରିକି ଏମ୍ ଆଙ୍ଗେଲ PQR ସମାନ M angle ABC, M angle PRQ ସମାନ ଏମ୍ ଆଙ୍ଗେଲ ACB, ଆଉ କ'ଣ ନା QR ସମାନ EF। ତାହେଲେ ଆମେ PQR ଗୋଟେ ତ୍ରିଭୁଜ ଅଙ୍କନ କଲେ, ଯେପରିକି ଏମ୍ ଆଙ୍ଗେଲ PQR ସମାନ M angle ABC, M angle PRQ ସମାନ ଏମ୍ ଆଙ୍ଗେଲ ACB ଏବଂ QR ସମାନ EF। ଏବେ ଆମେ ପ୍ରମାଣକୁ ଯିବା। ପ୍ରମାଣକୁ ଆମେ ଯିବା। ପ୍ରମାଣରେ କ'ଣ କହିଛି ପିଲେ? ତାହେଲେ ଆମର ପୂର୍ବ ଭଳି ଆମେ ଏଇଟା କ'ଣ କରିବା, ମୋତେ ଏ ଦୁଇଟାକୁ ସଦୃଶ କରିବାର ଅଛି। ମୁଁ ପ୍ରଥମ ABC ସହିତ PQR ସଦୃଶ କରିମି, ତାପରେ DEF ସହିତ PQR ସଦୃଶ କରିମି। ତାହେଲେ ଅଟୋମେଟିକ୍ ମୋର ABC ସହିତ DEF ସଦୃଶ ହେଇଯିବ। ତାହେଲେ ମୁଁ ସେଇ ଅନୁସାରେ ଯାଉଛି। ତାହେଲେ ପ୍ରଥମ ଲେଖିଲି ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ ଅଛି ପିଲେ ନା ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ PQR ଅଙ୍କନ କରାହେଇଛି। ପୁନଶ୍ଚ ଏମ୍ ଆଙ୍ଗେଲ ACB ସମାନ ଏମ୍ ଆଙ୍ଗେଲ PRQ, ଏହା ମଧ୍ୟ ପିଲେ ଅଙ୍କନ କରାହେଇଛି। ତେଣୁ ମୁଁ ଦୁଇଟାକୁ ଲେଖିଦେଲି ଅଙ୍କନ ଏଠି। ତାହେଲେ ଏଠି ଦେଖ ପିଲେ, କୋକ ସାଦୃଶ୍ୟ ପଡ଼ିଲା କୋଣ କୋଣ। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଯଦି ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସହ ସର୍ବସମ ହେବ, ତ୍ରିଭୁଜ ଦ୍ୱୟ କୋକ ସାଦୃଶ୍ୟ ଅନୁସାରେ ସଦୃଶ ହେବେ। ତେଣୁ ସେୟା ଲେଖିଲି ପିଲେ, କୋକ ସାଦୃଶ୍ୟ ଅନୁସାରେ ବା ଅନୁଯାୟୀ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଏଟା ହେଲା ପିଲେ ଇକ୍ୱେସନ୍ 1। ତେଣୁ ପ୍ରଥମ କାମ ମୋର ସରିଲା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେଲା। ଯଦି ଦୁଇଟା ତ୍ରିଭୁଜ ସଦୃଶ ହବ, ତେବେ ସେମାନଙ୍କର ଅନୁରୂପ ବାହୁ ସମାନୁପାତୀ ହେବେ। ତାହେଲେ ମୁଁ ଲେଖିଲି ଇମ୍ପ୍ଲାଇଜ୍, ମୁଁ ଲେଖିପାରିବି AB by PQ ସମାନ BC by QR ସମାନ AC by PR। Implies, ଭଲସେ ଲକ୍ଷ୍ୟ କର ପିଲେ, QR ସହିତ କିଏ ସମାନ? QR ସହିତ ଆମର ସମାନ ହେଉଛି EF। ତେଣୁ ସେଟା ଲେଖୁଛି AB by PQ ସମାନ BC by QR ବଦଳରେ ଲେଖିନି EF ସମାନ AC by PR। ଭଲସେ ଲକ୍ଷ୍ୟ କର, କେବଳ ମୁଁ ଗୋଟେ ପରିବର୍ତ୍ତନ କଲି ପିଲେ, କ'ଣ ନା QR ବଦଳରେ EF ପକେଇଲି, ଯେହେତୁ ତା ଅଙ୍କନ କରାଯାଇଅଛି। ତେଣୁ ଇଏ ହେଲା ଇକ୍ୱେସନ୍ 2। କିନ୍ତୁ ଦତ୍ତ ଅଛି ଯେ କ'ଣ ଦତ୍ତ ଅଛି ପିଲେ? କ'ଣ ଦତ୍ତ ଅଛି ନା AB by D ସମାନ BC by EF। ଆକୁ ନେବା ଇକ୍ୱେସନ୍ 3। ଭଲସେ ଲକ୍ଷ୍ୟ କର, ଇକ୍ୱେସନ୍ 2 ଆଉ 3 ଏଠି ବି ଅଛି ପିଲେ BC by EF, ଏଠି ବି ଅଛି BC by EF। ତେଣୁ ଇକ୍ୱେସନ୍ 2 ଆଉ 3କୁ ଯଦି ଆମେ ତୁଳନା କରିବା, ଇକ୍ୱେସନ୍ 2 ଓ 3କୁ ତୁଳନା କଲେ ଆମେ ପାଇବା ଯେ କ'ଣ ପାଇବା ପିଲେ? ଆମେ ଯଦି ଦୁଇଟା ଇକ୍ୱେସନକୁ ତୁଳନା କରିବା, ତାହେଲେ ଆମେ ଯେକୌଣସି ଦୁଇଟାକୁ ସମାନ କରିପାରିବା। ପାଇବା ଯେ AB by PQ ସମାନ AB by D। ମୁଁ ଆର ଫାଷ୍ଟ ଆଉ ତାର ଫାଷ୍ଟ ଦୁଇ ଜଣଙ୍କୁ ସମାନ କରିପାରିବି, କୌଣସି ଅସୁବିଧା ନାହିଁ। ବୋଥ୍ ସାଇଡ଼ରୁ ମୁଁ AB AB କଟିଗଲା, ତାହେଲେ ଇମ୍ପ୍ଲାଇଜ୍ PQ ସମାନ D। ତେଣୁ ମୁଁ ଗୋଟେ ପାଇଲି କ'ଣ? PQ ସମାନ D। ବର୍ତ୍ତମାନ ଆମେ ଯିବା ତ୍ରିଭୁଜ, ଆମେ ଅଲରେଡ଼ି ତ୍ରିଭୁଜ ABC ସହିତ PQR ସଦୃଶ କରିଛନ୍ତି। ଏବେ ଆମେ DEF ସହିତ PQR କୁ ତୁଳନା କରିବା, ଦେଖିବା କ'ଣ ହେଉଛି। ତାହେଲେ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ କ'ଣ କ'ଣ ଅଛି ଦେଖିବା, ଦୁଇ ଜଣ ଭିତରେ କ'ଣ ତଥ୍ୟ ଅଛି ତ୍ରିଭୁଜ DEF ଆଉ ତ୍ରିଭୁଜ PQR ମଧ୍ୟରେ। ପ୍ରଥମ କଥା ହେଲା ଆମେ ପାଇଲେ DE ସମାନ PQ, ଆମେ ସେଟା ବି ଲେଖିଲେ DE ସମାନ PQ। ଦ୍ୱିତୀୟରେ ଭଲସେ ଲକ୍ଷ୍ୟ କର, Q କୋଣ ସହିତ B କୋଣ ସମାନ ଅଙ୍କନ କରାଯାଇଛି। B କୋଣ ସହିତ ପିଲେ E କୋଣ ସମାନ, କାହିଁକି ନା ଦତ୍ତରେ ଦେଇଛି, ତେଣୁ E କୋଣ ସହିତ Q କୋଣ ଅଟୋମେଟିକ ସମାନ ହେବ। ତେଣୁ ସେଟା ଲେଖିଲେ ସେକେଣ୍ଡରେ ଏମ୍ ଆଙ୍ଗେଲ DEF ସମାନ ଏମ୍ ଆଙ୍ଗେଲ PQR ହେଲା। ଆଉ କ'ଣ? EF ସହିତ QR ସମାନ, ଏଟା ମୋତେ ଅଙ୍କନ କରାହେଇଛି, EF ସମାନ QR। ପିଲେ ଏଟା ମୋତେ ଅଙ୍କନ କରାହେଇଥିଲା, ମୁଁ ତେଣୁ ସେ ଡାଟାକୁ ତିନିଟା ଡାଟାକୁ ଲେଖିଲି। ଏଟା କୋଉ ସର୍ବସମତା ପଡ଼ିଲା ପିଲେ ନା ବା କୋ ବା ଲେଖିଲି। ଅତଏବ ବା କୋ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ତାହେଲେ ବାକୋ ବା ସର୍ବସମତା ଅନୁସାରେ ତ୍ରିଭୁଜ DEF ସର୍ବସମ ହେଲା ତ୍ରିଭୁଜ PQR। ପିଲେ ଦୁଇଟି ତ୍ରିଭୁଜ ଯଦି ସର୍ବସମ ହେଲା ସେମାନେ ସଦୃଶ ହେଇପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ଆମେ ଲେଖିପାରିବା ଇମ୍ପ୍ଲାଇଜ୍ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଏଟା ହେଲା ଇକ୍ୱେସନ୍ 4। ବର୍ତ୍ତମାନ ଆମେ କାହାକୁ କାହାକୁ ତୁଳନା କରିବା ନା ଇକ୍ୱେସନ୍ 1 ଆଉ 4। 1ରେ କ'ଣ ହେଇଛି ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। Equation 4ରେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ତାହେଲେ ABC ସହିତ DEF ଟା ସଦୃଶ ହେଲା। ଲେଖିବା ଇକ୍ୱେସନ୍ 1 ଓ 4କୁ ତୁଳନା କଲେ ଆମେ ପାଇବା ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଆମକୁ ହେଲେ ଏହା ପ୍ରମାଣ କରିବା ପାଇଁ କହିଛି। ବହୁତ ସିମ୍ପଲ ପ୍ରମାଣ, ଦେଖ, ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି, କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା। Thank you.